ଆଜି ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଦୀଘା ମୁହାଣରେ 90ଟି ତେଲିଆ ଭୋଳା ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା। ପ୍ରତ୍ୟେକର ଓଜନ 30ରୁ 35 କିଲୋଗ୍ରାମ ହୋଇଥିଲା ବେଳେ ଏଗୁଡ଼ିକୁ ପ୍ରାୟ 1 କୋଟି ଟଙ୍କାରେ ନିଲାମ କରାଯାଇଥିଲା। ମାଛଗୁଡ଼ିକୁ ଦୀଘା ମୁହାଣକୁ ଅଣାଯିବା ପରେ ଜଣାପଡ଼ିଥିଲା ଯେ ଏହି ମାଛ ଅତି ଗଭୀର ସମୁଦ୍ରରେ ହିଁ ମିଳିଥାଏ। ଏହି ମାଛର ପିତ୍ତ, ତେଲ ଏବଂ ଅନ୍ୟାନ୍ୟ ଅଂଶ ଅତି ମୂଲ୍ୟବାନ ଜୀବନ ରକ୍ଷାକାରୀ ଔଷଧ ତିଆରି କରିବାରେ ବ୍ୟବହାର କରାଯାଇଥାଏ। ଏହି ମାଛ ବିଦେଶକୁ ରପ୍ତାନି ମଧ୍ୟ କରାଯାଏ। ଦୀଘା ମାଛ ମାର୍କେଟରେ ଏହି ପ୍ରକାର ମାଛ ପାଇ ମତ୍ସ୍ୟଜୀବୀମାନେ ବେଶ ଖୁସି ଥିବାର ଦେଖିବାକୁ ମିଳିଥିଲା। ତେଲିଆ ଭୋଳା ମାଛ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ସାଧାରଣ ଲୋକ, ପର୍ଯ୍ୟଟକ ଓ ମତ୍ସ୍ୟଜୀବୀମାନଙ୍କର ଭିଡ଼ ଜମିଥିବାର ଦେଖିବାକୁ ମିଳିଛି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।